ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଆପଣମାନଙ୍କ ବହୁତ ପ୍ରିୟ ପଦ୍ମାବତୀ। ମୋ ନାମ ମନୋଜ ପଟେଲ। ଦର୍ଶକ ବନ୍ଧୁ, କେନ୍ତା ଅଛନ୍? ଭଲ ଥିବେ ବୋଲିକରି ମୋର ଆଶା ବିଶ୍ୱାସ। ବହୁତ ଦିନ ପରେ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ ଭିଡ଼ିଓରେ ସ୍ୱାଗତ କରୁଛେଁ। ଦର୍ଶକ ବନ୍ଧୁ, କେନ୍ତା ଅଛନ୍? ଭଲ ଏକା ରୁହନ୍, ଭଗବାନ ଖୁସିରେ ରଖିଥାଉନ୍। ଦର୍ଶକ ବନ୍ଧୁ, ଆମ ନାଟ ଅଛି, ଆଜି ହେଲା 10 ତାରିଖ, 10 ମାସ 2024। ଆଜି ଆମ ନାଟ ଅଛି ଇଏ ଦେବଭୋଗ ପାଖର ସିନାପାଲିରେ। ସିନାପାଲି ଗ୍ରାମକେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁଁ। ଆଉ ପହଞ୍ଚି ଗଲା ପରେ ଆପଣମାନଙ୍କୁ ବ୍ଲଗ ଭିଡ଼ିଓରେ ସ୍ୱାଗତ କରୁଛେଁ। ଦେଖ, ଏଇଟା ହଉଛି ସ୍କୁଲ। ସ୍କୁଲରେ ଆମକେ ରହିବା ଲାଗି ଆଜ୍ଞା ମାନେ ଦେଇଛନ୍। ବହୁତ ସୁନ୍ଦର, ବହୁତ ବଢିଆ ଜାଗା। ଆଉ ଯେତେବେଲେ ଜଷ୍ଟ ପହଞ୍ଚନୁ, ଆମର ଲାଗି ପୁରା ଖାନା ରେଡି ହେଇକରି ଅଛି ଆଉ ଡାଇରେକ୍ଟ ଖାଇବା ଲାଗି ଦେଇଛନ୍। ବହୁତ ସୁନ୍ଦର। ଇ ଗାଁର, ସିନାପାଲି ଗାଁର ସାର୍ ମାନେ ବହୁତ ବଢିଆ, ବହୁତ ଆକ୍ଟିଭ ଅଛନ୍। ଜଲ୍ଦି ପୁରା ଆମେ ପହଞ୍ଚିବା ଆଗରୁ ଖାନା ରେଡି କରିଥିଲେ ଆଉ ଖାନା ଦେଇ ଦଉଛନ୍ ନା। ଆଉ ଆମ ପିଲାମାନେ ସବୁ ଖାଇ ବସଲେ ନା। ଆପଣମାନକେ ଦେଖୁଛେଁ, ବହୁତ ସୁନ୍ଦର ସ୍କୁଲ ଜାଗା ହେଇଛନ୍, ବହୁତ ବଢିଆ। ଆଉ ମା ଦୁର୍ଗାଙ୍କର ଚିହ୍ନ ସ୍ଥାପନ ହେଇଛି, ଆପଣମାନକେ ନିହାତି ଦେଖାବି। ଦେଖ ଦର୍ଶକ ବନ୍ଧୁ, ଆମ ପିଲାମାନେ ଖାଉଛନ୍, ଦେଖୁଛେ। ହାଏ ହାଏ ପ୍ରତି। ଦେଖ, ଆମର ପିଲାମାନେ ଖାଉଛନ୍ କେତେ ସୁନ୍ଦର। ଆଜି ପୁରା ଜଲ୍ଦି ଖାନା ମିଳିଲା କା ଭାଇ? ଜଲ୍ଦି ମିଳିଲା। ଦେଖ, ପ୍ରତୀକ ଭାଇ ମାନେ ଖାଉଛନ୍। ଏଇଟା କୋଦବେଡ଼ାର ଆଜ୍ଞା ଗୋଟେ ଫେନ୍ସି ସାମାନ ଆନିଛନ୍ ଆଉ ଆମର ଭଞ୍ଜା ବି ଖାଉଛନ୍ ଫେନ୍ସି ବାଲା। ଦେଖ, ଆଉ ଆମର ଭଞ୍ଜା ମାନେ ବି ଦେଖ ଖାନା ଖାଉଛନ୍। କାଣା ହେଇଛେ ଭଞ୍ଜା? ଡାଲି ଆଉ ତରକାରୀ। ଡାଲି ଆଉ ତରକାରୀ ହେଇଛେ। ଦେଖ, ଭଞ୍ଜା ମାନେ ପୁରା ଶୀଘ୍ର ଶୀଘ୍ର ଆସିକରି ପୁରା ଖାଇ ବସିଦେଲେ ନା। କେନ୍ତା ଭଞ୍ଜା, ଭଲ ଲାଗୁଛେ ତ? ଦେଖ ଭଞ୍ଜା ମାନେ ଆଉ ଏଇ ଗାଁର ଆଜ୍ଞା ମାନେ ବହୁତ ସୁନ୍ଦର। ଆମେ ଆସବା ପୂର୍ବରୁ ଖାନା ରେଡି କରି କରି ରଖିଛନ୍, ବହୁତ ବଢିଆ। ଦେଖ ଯେ ଆଜ୍ଞା, ଏଇଟା ଫୋନ କରାହେଇଥିଲା ନା କେ ଖାନା ରେଡି କର ବୋଲିକରି ଆପଣ ମାନେ କି?
ଫୋନ କରାଯାଇଥିଲା ଦାଦା, ଯେନ୍ ଭିଲିଆନ କରୁଛନ୍ ଆମର ମେସି ବଡ଼ର ପିଲା କି ଆମନେ।
ଓ, ଯେନ୍ ଭିଲିଆନ ରୋଲ କରୁଛନ୍, ଏଟା ତମର ଲୋକ ବାକ ନା କେ? ବିଶେକ ଆଜ୍ଞା। ବିଶେକ ଆଜ୍ଞା ହଉଛନ୍ ତମର ମାଉସୀର ପୁଅ। ବହୁତ ସୁନ୍ଦର। ତାଙ୍କର ଆଡେ ଏଇ ପ୍ରୋଗ୍ରାମ ନା କେ?
ସେ ଦାଦା ମାନକେ ଫୋନ କରିଥିଲୁ, ଫୋନ ମାଧ୍ୟମରେ ଜାଣିଥିଲୁ ଯେ କେତେ ଲୋକ ଆସିଛନ୍, କାଣା କରିଛନ୍ ବୋଲିକରି। ତାର ଲାଗି ଖାନା ପିନା ବ୍ୟବସ୍ଥା ଟିକେ କରିଦେଇଥିଲୁ।
ବହୁତ ସୁନ୍ଦର, ବଢିଆ। ତମର ଗାଁରେ ଆମେ ଆସିଲା ଧାପ ଆମକେ ଖାନା ଦଉଛ, ବହୁତ ଖୁସି ଲାଗଲା। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଚାଲ ଯିମା, ଇଏ ଦୁର୍ଗା ମାଙ୍କର ସ୍ଥାପନ କେନ୍ ହେଇଛେ ଟିକେ ଦେଖାମା ଦର୍ଶକ ବନ୍ଧୁ। ତମର ନୂଆ ଡ୍ରାଇଭର? ହଁ, ଦେଖ, ଏଇଟା ଆମର ଶାନ୍ତନୁ ଦାର ଗାଡି ନୂଆ ଡ୍ରାଇଭର। କେନ୍ତା ଲାଗୁଛେ ଭଞ୍ଜା, ଗାଡି ଚଲାଇବା ଲାଗି? ଭଲ ଲାଗୁଛେ ତ? ଟିକେ ଜୋରରେ କୁହାନୁ।
ଭଲ ଲାଗୁଛେ ନା।
ଭଲ ଲାଗୁଛି?
ହଁ।
ଖୁସି ଅଛ ତ? ବହୁତ ସୁନ୍ଦର। ତମର ନାଁ?
ସଚିନ।
ସଚିନ, ସଚିନ ତେନ୍ଦୁଲକର। ଆଉ ଏଇଟା ହେଲା ଆମର ଟିକୁଦାର ଡ୍ରାଇଭର, ଟିକୁଦାର ଗାଡି ଡ୍ରାଇଭର। ତମେ କେନ୍ତା ଅଛ ଭଞ୍ଜା? ତମେ କେନ୍ତା ଅଛ? ତମର ନାଁ?
ମାନସ ମାଝୀ।
ମାନସ ମାଝୀ। ବହୁତ ସୁନ୍ଦର, ବହୁତ ବଢିଆ। ଦେଖ, ବର୍ତ୍ତମାନ ଆମେ ସିନାପାଲି ପହଞ୍ଚି ଯାଇଛୁ। ସେଟା ହେଲା ମିଠା ଦୋକାନ ଗୋଟେ ଅଛି, ଆଉ ଏଇଟା ଗ୍ୟାରେଜ, ଆଉ ଇନ ଗୋଟେ କିରାନା ଦୋକାନ ଅଛି ସ୍କୁଲ ପାଖେ ଏକା। ଆମର ଦିଟା ଗାଡି ବର୍ତ୍ତମାନ ପହଞ୍ଚି ଯାଇଛି। ଆଉ ଆପଣ ମାନକେ ଦେଖଉଛେ ମାଙ୍କର ସ୍ଥାପନା କେନ ଅଛି। ବହୁତ ସୁନ୍ଦର, ବହୁତ ବଢିଆ କରି ସାଜସଜ୍ଜା ହେଇଛେ। ଦେଖ କେତେ ସୁନ୍ଦର ଦର୍ଶକ ବନ୍ଧୁ, ବହୁତ ଇନ ଜାଗା ବି ବଢିଆ ଅଛି। ନାଟ ହେବା ଲାଗି, ନାଟକ ହେବା ଲାଗି ବହୁତ ସୁନ୍ଦର ଜାଗା ଅଛି। ବହୁତ ଭିଡ ହେବା କେଁ କାଜେ ବୋଇଲେ କି ଆଜି ଲାଷ୍ଟ। ବହୁତ ବଢିଆ। ମାଙ୍କର ପାଖକେ ଆପଣ ମାନକେ ନଉଛେ, ଦେଖୁନ୍। ଦେଖ, ଏଇଟା ହଉଛନ୍ ଆମର ହନୁମାନ ବାବା, ବାଟି ଜଗିଛନ୍। ଦେଖ, ଏଇଟା ନବରାତ୍ରି ପୂଜା ହଉଛି, ବହୁତ ସୁନ୍ଦର। ଫାଷ୍ଟ ଆପଣ ମାନକେ ଦେଖଉଛେ। ଦେଖ, ଏଇଟା ମା ଶୈଳପୁତ୍ରୀ ଏଇଟା, ଆଉ ମା ବ୍ରହ୍ମଚାରିଣୀ, ଆଉ ଏଇଟା ମା ଚନ୍ଦ୍ରଘଣ୍ଟା, ମା ଏଇଟା କୁଷ୍ମାଣ୍ଡା ମା। ଏଇଟା କାଣା ଦେଖ, ସବୁ ମାଙ୍କର ଜାଗାରେ ଲେଖା ହେଇଛି। ସୁନ୍ଦର, ବହୁତ ସୁନ୍ଦର ବସିଛନ୍। ଦେଖ, ପୂଜା ଚାଲିଛି।
ଦେଖ, ବହୁତ ସୁନ୍ଦର କରି ଜୀବନ୍ତ ତିଆରି କରାହେଇଛି ମୂର୍ତ୍ତି, ବହୁତ ସୁନ୍ଦର। ଏଇଟା ହଉଛି ମା ଦୁର୍ଗା, ଗଣେଶ, ସରସ୍ୱତୀ, ଲକ୍ଷ୍ମୀ, କାର୍ତ୍ତିକ ଅଛନ୍। ଆଉ ଏଇଟା ଦେଖ, ମାଙ୍କର ନାଁ ବି ଲେଖା ହେଇଛି ଇନ। ସମସ୍ତ ମାଙ୍କର ନାମ ଲେଖା ହେଇଛି ଇନ। ନବରାତ୍ରି ପୂଜା ହଉଛି, ନଅଟା ରୂପ, ସୁନ୍ଦର, ବହୁତ ବଢିଆ। ଦେଖ, ବହୁତ ବଢିଆ। ଆଉ ଇନ ଅଛନ୍ ଆମର ମହାଦେବ ବାବା ଏ ପାଖେ ନେ। ବହୁତ ବଢିଆ, ବହୁତ ସୁନ୍ଦର ଡିଜାଇନ କରିଛନ୍ ଆର୍ ବହୁତ ବଢିଆ ମୂର୍ତ୍ତି ଜୀବନ୍ତ ଆକାରରେ ବନା ହେଇଛେ। ବହୁତ ବଢିଆ ଲାଗଲା। ବହୁତ ଜାଗାରେ ସୁନ୍ଦର କରି ସଜା ହେଇଛେ। ଦେଖ, ବ୍ରାହ୍ମଣ ଆଜ୍ଞା ପୂଜା କରୁଛନ୍। ଦେଖ। ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଆମର ନାଟଟା ସରିଯାଇଛି ବର୍ତ୍ତମାନ। ଦେଖ, ମୁଇଁ ଖୋଲି ଖୋଲା ସାରିଲି ନା, ଆଉ ଚୁଡ଼ି ନି ଖୋଲବାରଟା। ଦେଖ, ଖୋଲି ଖୋଲା ସାରିଲି ନା। ଆଜି ପୁରା ସକାଲି ଗଲା, ସିନାପାଲିରେ ଆମର ପ୍ରୋଗ୍ରାମ ଥିଲା। ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ। ଆଜ୍ଞା ମାନେ ବି ବହୁତ ଖୁସି ଅଛନ୍। କେଁ କାଜେ ବେଲେ କି ଯେତେ ଦିନ ନାଟ ହେଲା ଏତ୍କି ଭିଡ଼ ନାଇଁ ହେଇଥାଇ, ଆଜି ବେଶୀ ଭିଡ଼ ବୋଲିକରି ବହୁତ ପ୍ରଶଂସା କରୁଥିଲେ। ବହୁତ ବଢ଼ିଆ ଲାଗଲା। ଆଉ ଆସିଲାକେ ପୁଣି ବହୁତ ସୁନ୍ଦର ଆମକେ ସେବା କରିଥିଲେ, ବହୁତ ବଢ଼ିଆ। ଏଇ ଗାଁର ଆଜ୍ଞା ମାନେ ବହୁତ ସୁନ୍ଦର ଲାଗଲା। ଦେଖ, ବର୍ତ୍ତମାନ ମୁଇଁ ଖୋଲି ଖୋଲା ସରାଲି ନା, ଆଉ ଆମର୍ ବହ ଦୁଇଟା ଏବେ ରେଡ଼ି ହଉଛନ୍। ଆଉ ଆମର ଭିଲିଆନ ଆଜ୍ଞା ବି ସରାଲେ ନା। ଭିଲିଆନ ଆଜ୍ଞାକେ ଦେଖ, ଦେଖ ଆଜ୍ଞା, ମୁଇଁ ସରେଇ ଦିନ ନା।
ନମସ୍କାର ଦର୍ଶକ ବନ୍ଧୁ।
ନମସ୍କାର ଆଜ୍ଞା, କେନ୍ତା ଅଛ?
ନମସ୍କାର ସାର୍, ଭଲ ଅଛି ସାର୍।
ଭଲ ଅଛ ତ?
ଆପଣ?
ମୁଁ ବି ଭଲ ଅଛେ, ପୁରାପୁରି ଭଲ। ଯେ ଆପଣକେ ଆଜି ନାଟ କେନ୍ତା ଲାଗଲା?
ନାଟ ସାର୍ ବେଲେ ଆଜି ବହୁତ ପବ୍ଲିକ, ଏନ୍ତା ଭିଡ଼ ଥିଲା, ଯାଇ ନାଇଁ ହଉଥି। ରୋଡ ପୁରା ଜାମ୍ ଥିଲା, ଏତେ ଗାଡ଼ି ମଟର ଆସିଥିଲା। ତ ଲୋକ ଯେତେ ଅଧିକ ଆସିବେ, ପବ୍ଲିକ ଯେତେ ଆସିବେ, ଦର୍ଶକ ଯେତେ ଆସିବେ, ନାଟ କରବା ଲାଗି ହେତ୍କି ହେତ୍କି ଇଣ୍ଟରେଷ୍ଟ ଲାଗ୍ବା। ଆଉ ପେଣ୍ଟିଂ ହଲ୍କେ ଯେନ୍ ଆସିକରି ଲୋକମାନେ କମେଣ୍ଟ କରୁଛନ୍ ଯେ ନାଟ ବଢ଼ିଆ ହଉଛେ, ବଢ଼ିଆ ହଉଛେ, ମଜା ଲାଗୁଛେ, ମଜା ଲାଗୁଛେ ବୋଲିକରି କହୁଥିଲେ, ସେଥିର୍ଲାଗି ଆର୍ ଉତ୍ସାହିତ ହେଇକରି ବହୁତ ବଢ଼ିଆ ଲାଗଲା ସାର୍ ନାଟ କରବାର୍ ଲାଗି।
ତମେ ତ ସତେ ମକେ ଟୋଟି ପିଚକି ଦେଇଥିଲ ନା?
ରଜା ବୁଢ଼ା ସତେ ପିଠା ଲୋଲ ଦେଖାବି ପଛବାଟେ।
ଦେଖ, ଦେଖ।
ସତେ ଚୋଖ ଭୁସି ଦେଇଛେ ବୁଢ଼ା ଯେ, ହେଟା ଦେଖାବି।
ଆଜ୍ଞା, କାନେ ଏଇଟା ବାଜି ଦେଇଛି, ବ୍ଲଡ ବାହାରୁଛି।
କାନପଟି ଦେଖା ଦେଖି ମାରି ଦେଇଛି।
ଆଉ ମତେ ବି ଆଜ୍ଞା ପୁରା ଜୋସ୍ ନେ ପୁରା ଟଣ୍ଟିକେ ପୁରା ଚିପି ଦଉଥିଲେ ନା।
ହଏ, ହଏ।
ପତି ଭଗବାନ, ଦରଦ ହଉଛେ, ଦରଦ ହଉଛେ ବେଲି ବଲି କନି ହେଲେ କି ଜାନେ କଥା ମାରି ବି ଦେଇଥିତେ। କି କେନ୍ତା?
ଜୋସ୍ ନେଥିଲି କେନ୍ତା?
କେନ ଡାଇଲଗ ଟିକେ କହ ତ। କାଣା କହୁଛ? ହେନଟା ଟିକେ ଧରି କରି।
ଟିକେ ଧରି କରି। ଶାଲି ବେଶ୍ୟା, ଉପରେ ଉପରେ ଅମୃତ, ଆଉ ଭିତରଟା ପୁରାପୁରି ବିଷ। ତୁ ହବୁ ମୋ ଘରର ମହାଲକ୍ଷ୍ମୀ, ଆଉ ମୁଁ ତୋତେ ପୂଜା କରିବି ପୂଜା। ଏଇ ନେ ପୂଜା।
ବହୁତ ସୁନ୍ଦର କରି ମାରସନ୍। ଆଉ ଏବେ ଗୋଟେ ନୂଆ ସିଷ୍ଟମରେ ମାରୁଛନ୍ ଯେ ବେଲ୍ଟରେ ମାରୁଛନ୍। ବେଲ୍ଟ ବାଜିଗଲେ ଦର୍ଶକ ମାନେ ମୁଇଁ ଆଉ ମରିଯିବି ନା। ବାକି
ଆଜ ବାଜୁଛି ଯେ, ବାଜିଲା ଯେ।
ଦୁଇ ଥର ତିନି ଥର ବାଜିଲା, ବାକି ନେଇ ତ ନିଜ ନେଇ ପୁରା ସ୍ଲୋରେ ଆସିକରି ବାଜିଲା। ବହୁତ ସୁନ୍ଦର, ବହୁତ ବଢ଼ିଆ ଆଜ୍ଞା।
ଆଜ୍ଞା।
ସୁନ୍ଦର କରି ନୂଆ ନୂଆ ସିନ୍ ମାନେ ଦେଖଉଛ, ଆର୍ ଥରକେ ଗୋଟେ ଡାଇଲଗ କହୁଛ। ହଁ। ଯେ ତମର ପୁରା ଫେଭରାଇଟ୍ ଡାଇଲଗ ଗୋଟେ କହିଦିଅ ଆମ ଦର୍ଶକ।
ମୋର ଫେଭରାଇଟ୍ ଡାଇଲଗ ଇ ବର୍ଷ ଲାଗି ମୋର ଫେଭରାଇଟ୍ ଡାଇଲଗ ବଢ଼ିଆ ଲାଗୁଛି ବୋଇଲେ, ବରମୁଣ୍ଡା ଠୁ ଠାକୁର ମୁଣ୍ଡା, ରାଜ କରିବ ଗୋଟିଏ ଗୁଣ୍ଡା। ଫେଭରାଇଟ୍ ହିରୋ ଶ୍ରୀରାମ ପଣ୍ଡା, ଫେଭରାଇଟ୍ ଭିଲିଆନ ଦୈତାରୀ ପଣ୍ଡା। ଆର ଗୋଟେ ଅଛି ସାର୍।
ହଁ।
ନାହିଁ ଦଶ ଶିର, ନାହିଁ ଲଙ୍କାପୁର, ନାହିଁ ରାଜସିଂହାସନ, ନାହିଁ ଅଶୋକ ବନ, ନାହିଁ ପୁଷ୍ପକ ବିମାନ। ଏଥର ହବ ରାଜା ପ୍ରତାପ କେଶରୀର ମରଣ, ଆଉ ଏଇ ରାଜ୍ୟ, ଏଇ ପ୍ରତାପଗଡ଼ ରାଜ୍ୟ ସିଂହାସନ ହରଣ।
ଆମେ ତ ଦୁଇ ଲୋକର ପାଖେ ନା।
ଆଜ୍ଞା।
ବହୁତ ସୁନ୍ଦର, ବହୁତ ବଢ଼ିଆ ଆଜ୍ଞା, ଧନ୍ୟବାଦ।
Thank you sir.
Thank you ଆଜ୍ଞା। ଆଉ ଦେଖ, ଆମର ଟଙ୍କ ହେଲେ ଏବେ ଯିବା ଯେ ତାକେ ମୁଇଁ ପିନ୍ଧି ଦେବି, ପିନ୍ଧି ଦଉଛେଁ, ଆସିଲେ ଆମର ବୁଢ଼ା ଟଙ୍କକେ ଦେଖାବି। ବହୁତ ସୁନ୍ଦର। ଠିକ ଅଛି ଦର୍ଶକ ବନ୍ଧୁ। ଦେଖ ଦର୍ଶକ ବନ୍ଧୁ, ଆମର ନାଟ ତ ସରିଯାଇଛି, ମୁଇଁ ଗାଧି ଗୁଧା କରି ଆସିଲି।
ଆଉ ଯେନ୍ କି ଆମ ରୋହିତ ନାଗେଶ, ଆମର ଗୁରୁ ଶ୍ରୀ ରୋହିତ ନାଗେଶ ଆମର ପାଖକେ ଟିକେ ଚେକ୍ କରବା ଲାଗି ଆସିଛନ୍। ବେଲେ ହିନ୍ତି ଟିକେ ଦେଖବା ଲାଗି ସବୁଦିନ ଏମିତି ଆସନ୍ ଏକା। ଆଜି ଆସିଲେ ସକାଳ ପେଲା କି ଆଉ ନାଟ କେନ୍ତା କଲ, ଲାଇଭ୍ ଚାଲିଥିଲା ଯେ ବହୁତ ଭଲ ଲାଗୁଥିଲା, ବହୁତ ବଢିଆ ହଉଥିଲା ବାବୁ ମାନେ ବୋଲିକରି ଆସିକରି ବହୁତ ପ୍ରଶଂସା କରୁଛ ଯେ ବହୁତ ବଢିଆ ଲାଗଲା। ଆମର ଗୁରୁଜୀ ପତେ ବି ଅଛନ୍, ତାଙ୍କ ସାଙ୍ଗେ ଟିକେ ସାକ୍ଷାତ କର୍ମା। ଦେଖ ଆମର ଗୁରୁଜୀ। ଗୁରୁଜୀ ନମସ୍କାର।
ନମସ୍କାର ବାପା।
କେନ୍ତା ଅଛ ପ୍ରଥମରେ କୁହ?
ମୁଇଁ ଭଲ ଅଛି ବାବା।
ଭଲ ଅଛ ତ? ଯେ ଗୁରୁଜୀ, ଆଉ ଆପଣ ତ ଆମର ନାଟକେ, ନାଟ ତ ନୂଆ ନାଟ ବଲନୁ ଯେ ଆପଣ ନାଟକେ ଦେଖୁଥିଲେ, ଲାଇଭ୍ ଦେଖୁଥିଲେ କେଁ? ଆପଣ ତ କହୁଛନ୍ ଆସିଲେ।
ଲାଇଭ୍ ଦେଖୁଥିଲି। ତାପରେ ମୋର ନାଟକ ମାନେ ନୂଆ ନାଟକଟା, କିନ୍ତୁ ଦର୍ଶକ ମହଲରେ ଯେତେ ପ୍ରଶଂସା ପାଉଛେ, ଦର୍ଶକ ମହଲର ଏ ପ୍ରଶଂସା ଦେଇକରି ଶୁଣିକରି ମୋତେ ବି ଖୁସି ଲାଗୁଛେ। ତାପରେ ନାଟ ତ ମୁଇଁ ନିଜେ ଭାବୁଛେ ଯେ ମୁଇଁ ଯେନ୍ ମାନେ 15 ଦିନ 20 ଦିନ ଆମେ ଯେନ୍ କଷ୍ଟ କଲୁ ଯେନ୍ ରିହର୍ସାଲରେ, ତ ସେଥିରେ ଫଲ୍ ନିହାତି ପାଇଛେ। ମୁଇଁ ସେ ଜିନିଷଟା ଆମେ ଖୁସି ଅଛେ। ଆଉ ଗୋଟେ ଜିନିଷ, ପ୍ରତ୍ୟେକ ପିଲା ଠିକ୍ ମାନେ ପରଫର୍ମାନ୍ସ ଦେଇ ଆସୁଛନ୍ ନା, ଧୀରେ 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 ଡେଭଲପ୍ ହଉଛେ।
ଏଟା ଆପଣଙ୍କର ଆଶୀର୍ବାଦ।
ତ କାଲି ରାତିରେ ମୁଇଁ ଲାଇଭ୍ ଦେଖୁଥିଲି, ବହୁତ ସୁନ୍ଦର ଲାଗୁଥିଲା। କିନ୍ତୁ ଗୋଟେ ଜିନିଷ ମୁଇଁ ଅନୁରୋଧ କରିବି, ମୁଇଁ ଉପଦେଶ ଦେବା ଲାଗି ନାଇଁ ଚାହେଁ, ଉପଦେଶ ଦେବାର ଯୋଗ୍ୟତା ବି ନାଇଁ ତା ମୋର, ମୁଇଁ କେବେ ବି କାହାକୁ ଉପଦେଶ ଲାଗି ନାଇଁ କହିବାର ମୁଇଁ। ତ ଏ ନାଟକଟା ଯଦି ଭଲ୍ କରବ ବୋଇଲେ ନିଜର ବି ମାନେ ସମ୍ମାନ, ଗାଁର ସମ୍ମାନ, ବ୍ୟକ୍ତିଗତ ନିଜର କଳାର ସମ୍ମାନ, ଗୁରୁର ବି ସମ୍ମାନ। ଠିକ୍ ହେ।
ସମସ୍ତଙ୍କ ସମ୍ମାନ।
କିନ୍ତୁ ସମସ୍ତେ ଜଗି, ମୁଇଁ ଗୋଟେ ଏଇଟା ଉପଦେଶ ବି ଭାଇପାରନ୍ କି ଅନୁରୋଧ ବି ଭାଇପାରନ୍, ଜଗି ରଖି ଖାନା ପିନା ପ୍ରତି ଧ୍ୟାନ ଦେବାର ଅଛି। ସମୟରେ ଧ୍ୟାନ ଦେବେ। ମାନେ ଥଣ୍ଡା ମାସ ଆସିଗଲା, ଥଣ୍ଡା ହେବାର ସମ୍ଭାବନା ଅଛି। କଣ୍ଠ ମାନେ କଳାକାର ମାନକେ କଣ୍ଠ ବସିଗଲେ ସରଲା। ତ ସେଥିର୍ଲାଗି ଜଗି ରଖିକରି ପ୍ରାୟ କାମ କରନ୍, ମାନେ ଅଖାଦ୍ୟ ନି ଖାଆନ୍, ମାନେ ସମୟ ଦେଇକରି ମାନେ ଖାନା ପିନା ଖାଇକରି ଟିକେ ଶୋଇବାର ଲାଗି ବି ଧ୍ୟାନ ଦିଅନ୍। ସେ ଜିନିଷ ଯଦି ହେବା ବେଲେ ଆମେ ରାତିରେ ଭଲ ପରଫର୍ମାନ୍ସ ଦେଇପାରମୁ, ଦର୍ଶକ ଭଗବାନକେ ଆମେ ସନ୍ତୁଷ୍ଟ କରିପାରମୁ। ଆମେ ଦର୍ଶକର ଭକ୍ତ ହେ, ଆମେ ଭକ୍ତ, କଳାକାର ମାନେ ଭକ୍ତ ହେ। ଦର୍ଶକ ଯଦି ଅସନ୍ତୁଷ୍ଟ ହେଲେ ବେଲେ ଆମର କଳା ଅନୁଷ୍ଠାନ ପ୍ରତି ବି ଅଭିଶାପ ପଡ଼ବା।
ହଏ, ସେଇଟା ସତ କଥା ଗୁରୁଜୀ।
ସେଥିଲାଗି ମୁଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେଁ, ମୋର ପିଲାମାନକେ ହେଲେ ବି ମୁଇଁ ଅନୁରୋଧ କରୁଛେଁ ଯେ ଧ୍ୟାନ ଦେବେ ଯେ ଖାନା ପିନା ପ୍ରତି। ଆର୍ ମୁଇଁ ଡାଇରେକ୍ଟ ନେଇ କହେ ନା, ଖାନା ପିନା ପ୍ରତି ନିଜେ ଧ୍ୟାନ ଦେବେ, ଉଚିତ ସମୟରେ ଶୋଇବେ, ଉଚିତ ସମୟରେ ଉଠିବେ, ଉଚିତ ସମୟରେ ଖାନା ଖାଇକରି ମାନେ ଅଖାଦ୍ୟ ନି ଖାଇବେ। ପେଟ ଗଡ଼ବଡ଼ ବି ହେବାର ସମ୍ଭାବନା ଥିସି, ଥଣ୍ଡା ହେବାର ସମ୍ଭାବନା ଥିସି। ସେ ଜିନିଷକେ ଟିକେ ଧ୍ୟାନ ଦେଲେ ପରଫର୍ମାନ୍ସଟା ବଢ଼ିଆ ହେବାରେ ମୋର ଆଶା ଅଛି, ଆହୁରି ବେହତର ହେବା। ଏଇଟା ତ ନୂଆ ନୂଆ ବର୍ଷେ ବି ଏତେ ବହୁତ ମାନେ ଭାଇରାଲ ହେଇଛେ ନାଟକଟା। ବହୁତ ଧନ୍ୟବାଦ, ବହୁତ ସୁନ୍ଦର ମାନେ ପରଫର୍ମାନ୍ସ ଦଉଛ, ଆଉ ସେଥିରେ ମୋର ବି ସମ୍ମାନ ବଢ଼ୁଛେ, ସେଥିଲାଗି ମୋତେ ବି ଖୁସି ଲାଗୁଛେ।
ବହୁତ ସୁନ୍ଦର ଗୁରୁଜୀ, ଆମକେ ଏତ୍କି ସୁନ୍ଦର ଉପଦେଶ ଦେଇଥିବାରୁ। ଯେ ଗୁରୁଜୀ, ନାଟ ଗୋଟେ ଲାଗଲା ଯେ ମତେ ବି ବହୁତ ଖୁସି ଲାଗୁଛେ, ବହୁତ ବଢିଆ, କେତେ ପ୍ରଶଂସନୀୟ ହଉଛେ ଯେ ଯେନ୍ ଗାଁକେ ଗଲେ ବି ଆମେ କାର ପୁରାଣ ବୋଲୁଛନ୍ ଆରୁ ଆପଣଙ୍କର ନାଁ ଧରି ଦଉଛନ୍, ଗୁରୁ ଶ୍ରୀ ରୋହିତ ନାଗେଶ, ତାଙ୍କର ଗାଁ ଅନକାପୁର ବୋଲିକରି କହି ଦଉଛନ୍। ବଢିଆ ଲେଖୁଛନ୍ ଷ୍ଟୋରି ଗୋଟେ, ଆର୍ ବହୁତ ସୁନ୍ଦର ହଉଛେ, ଆଉ କଳାକାର ମାନେ ବହୁତ ସୁନ୍ଦର କରୁଛନ୍ ବୋଲିକରି। ମୁଇଁ ତ ମୋର୍ ହିସାବେ ମୁଇଁ ନେଇ କହିବାର, ବାକି ଦର୍ଶକ ମାନେ ସବୁ ଗାଁରେ, ଯେତେ ଗାଁରେ ବି କରିଛନ୍, ବହୁତ ପ୍ରଶଂସା କରୁଛନ୍, ବହୁତ ଭଲ ଲାଗୁଛେ ଗୁରୁଜୀ। ମୁଇଁ ପୁରା ଗର୍ବ ଅନୁଭବ କରୁଛେ, କାଇଁ କାଜେ କି ନୂଆ ନାଟ ଏତ୍କି ସୁନ୍ଦର ହେବାଟା ମୁଇଁ ଭାବି ନେଇଥି। ଆପଣ ବାକି କହିଥିଲେ।
ମୁଇଁ ତ କହିଥିଲି ତ ନାଟକର ଷ୍ଟୋରି ମୋତେ ସେତିକି ବେଲେ ବି ମନେ ଅଛି ମୋର ଯେ ଖାସ୍ ତମେ କହିଥିଲ ଯେ ଗୁରୁ ବାପା, ଏଇ ନାଟକ ପ୍ରୋଗ୍ରାମ ହେବା ତ ପ୍ରୋଗ୍ରାମ ହେବା ତ ଲୋକ ପସନ୍ଦ କରବେ ତ ବାବୁ?
ହଇ, ମୁଇଁ ତ
ମୁଇଁ କହିଲି ଯେ ମୋର ଲେଖାକେ ମୋର ବିଶ୍ୱାସ ଅଛେ ଯେତେ, ପିଲାମାନକେ ତାର ଡବଲ ବିଶ୍ୱାସ ଅଛି ଯେ ଭଲ କଳାକାର ମାନେ ତମେ ନାଟକେ ଭଲ ଫୁଟେଇ ପାରବ ବୋଲିକରି ମୁଇଁ ସମ୍ପୂର୍ଣ୍ଣ ଏଇ କଥା କହିଥିଲି କି ନାଇଁ?
ହଇ।
ହଁ, ଆଉ ଗୋଟେ କଥା ମୋର ଯେନ୍ଟାକି ସ୍ୱତଃ ଗୋଟେ ଜିନିଷଟା ମୋର ସବୁବେଳେ ଥିସି ଆର୍ ସବୁବେଳେ କହି ଆସୁଛେ, ମୁଁ କେତେବେଳେ ମୋର ଲେଖାକେ ବାହାଦୁରୀ ନି ମାରେ, ମୋର ଡାଇରେକ୍ସନକେ ବାହାଦୁରୀ ନି ମାରେ। ବାରମ୍ବାର ମୁଇଁ କହି ଆସିଛେ ଯେ ପିଲାମାନେ ଭଲ ପରଫର୍ମାନ୍ସ ଦେଲେ ବେଲେ ଗୋଟେ ଅନୁଷ୍ଠାନ ବଢ଼ିଆ ହେବା, ଆର୍ ପିଲାମାନଙ୍କର ଲାଗି ଏକା ନାଟ। ତ ମୋର ଲେଖାକେ କି ମୋର ଡାଇରେକ୍ସନକେ ମୁଇଁ ବାହାଦୁରୀ ନି ମାରବାର୍ କି ମୋର ଡାଇରେକ୍ସନ ବଢ଼ିଆ କରି ଶିଖେଇ ଦେଇ ପାରସି ବି କହିପାରେ। ମୁଇଁ ଯଦି ଯାହା ଦଉଛେଁ ତାର ଆର୍ ଗୋଟେ ଗୁଣ ଯଦି ବଢ଼ି କରି ନେଇ କରିପାରିଲେ ମାନେ କିଛି ମାନେ ଆମେ ରାସ୍ତା ଦେଖାବାଟେ, ଏଇ ରାସ୍ତାରେ ଯିବା ସେ ଅମକ ଗାଁ କି ଏଇ ରାସ୍ତାରେ ଅମକ ଜାଗା ଯିବା, ତ ସେ ରାସ୍ତାରେ ଚାଲବାର କାମ ହେଲା ଆପଣମାନଙ୍କର। ତ ଯାହା ବି ହଉ, ବହୁତ ସୁନ୍ଦର, ଯେତେ ମାନେ ଆଶାରୁ ମାନେ ଅଧିକ ପରଫର୍ମାନ୍ସ ହଉଛି, ମୁଇଁ ସେ ଖୁସି ଅଛେଁ।
ବହୁତ ସୁନ୍ଦର ଗୁରୁଜୀ, ବହୁତ ବଢ଼ିଆ। ଆପଣ ଭେଟଲା କେ ଆମକେ ଖୁବ ଖୁସି ଲାଗୁଛେ, କେଁ କାଜେ ବେଲେ କି ଆପଣ ଭେଟଲେ ଆମକେ କିଛି କିଛି ନୂଆ ନୂଆ ଆଇଡିଆ ମାନେ ଦେସ, ନୂଆ ନୂଆ କଥା ମାନେ ଶିଖାସ, କେନ୍ତା କରି ଆଗକେ ବଢ଼ବ ଯେ ବହୁତ ଖୁସି ଲାଗ୍ସି ଆର୍ ବହୁତ ଭଲ ଲାଗଲା। ବହୁତ ଖୁସି ଲାଗଲା ଗୁରୁଜୀ, ବହୁତ ବଢ଼ିଆ ଲାଗଲା। କେଁ କାଜେ କି ଖୁବ ଦିନ ପରେ ଆଜି ଆସଲ, ମୁଇଁ ତ ଖୁବ ଖୁସି ଅଛେଁ। ବହୁତ ବହୁତ ଧନ୍ୟବାଦ ଗୁରୁଜୀ, ନମସ୍କାର।
ଧନ୍ୟବାଦ, ନମସ୍କାର। ଭଗବାନ ମଙ୍ଗଳ କରୁ।
ଠିକ ଅଛି।